ପାଖୁଡ଼ି ବଣରେ ଲିଭୁନି ନିଆଁ, ଜଳୁଛି ଚାଷୀର ବର୍ଷକର ରୋଜଗାର। ବୈଶାଖ ମାସର ଖରାକୁ ଦକ୍ଷିଣା ପବନ, ଆଉ ଏହି ସମୟରେ ପାଖୁଡ଼ି ବଣରେ ଲାଗିଯାଇଛି ନିଆଁ। ହୁତୁ ହୁତୁ ହୋଇ ଜଳୁଛି ଏକର ଏକର ଜମିର ପାଖୁଡ଼ି ବଣ। ନିଆଁ ଲାଗି ଆଖପାଖ ଅଞ୍ଚଳର 5 କିଲୋମିଟର ପର୍ଯ୍ୟନ୍ତ ଧୂଆଁ ବ୍ୟାପି ଯାଇଛି। ଲକ୍ଷ ଲକ୍ଷ ଟଙ୍କାର ପାଖୁଡ଼ି ବଣ ଜଳିଯାଉଥିବା ବେଳେ ନିଆଁକୁ ଆୟତ୍ତ କରିପାରୁନି ଅଗ୍ନିଶମ ବାହିନୀ। ନିଆଁ ଲିଭା କାର୍ଯ୍ୟରେ ଦମକଳ ବାହିନୀର 2ଟି ଗାଡ଼ି ସହ 6 ଜଣ କର୍ମଚାରୀ ଲାଗିଥିଲେ ମଧ୍ୟ ସେମାନେ ପାଖୁଡ଼ି ବଣକୁ ନିଆଁରୁ ଉଦ୍ଧାର କରିପାରୁନାହାନ୍ତି। ଆଉ ବର୍ଷକର ରୋଜଗାର ଆଖି ଆଗରେ ପୋଡ଼ି ପାଉଁଶ ହୋଇଯାଉଥିବା ଦେଖି ଚିନ୍ତାରେ ପଡ଼ିଯାଇଛି ଚାଷୀ।
ଏଥିରେ ହାରାହାରି ବୋଧେ ଆମର ନାଗପୁର ମୁଣ୍ଡରୁ, ସେ ମହାନ୍ତି ଘର ମୁଣ୍ଡରୁ ବୋଧେ 100 ଲୋକ ବୋଧେ ଏବେ ପ୍ରଗତି ବଜାର ପର୍ଯ୍ୟନ୍ତ।
ହଁ, କ'ଣ କ'ଣ ଇଏ ଲାଗି?
75% ପାଖୁଡ଼ି କିଆରି ସମ୍ପୂର୍ଣ୍ଣ ଜଳି ଯାଇଛି। ପାଖୁଡ଼ି ବି ଥିଲା, ଆମେ କାଟି ନଥିଲୁ କେହି। ପଛ ପଛ ଆଣି କାମ କରିବୁ ବୋଲି ବର୍ଜ ପଇସା ପତ୍ର ଅସୁବିଧା ବୋଲି ରହିଯାଇଥିଲେ ଚାଷୀ। ଏଇଭଳିଆ କିଛି।
କିଏ କେମିତି କ'ଣ ଆସିଲି ମାରିଦେଇ ଜଳୁଛି ଆଉ।
ଆଚ୍ଛା, ଆ ପରେ କେତେ ଲୋକ ଆପଣମାନେ ନିର୍ଭରଶୀଳ?
ଏବାରେ ହଜାର ହଜାର ଲୋକ ନିର୍ଭରଶୀଳ, ଆଉ କେତେ ଲୋକ? ପାନ ବର୍ଜ୍ୟରେ ପାଖୁଡ଼ି ଲାଗେ, ଆଉ ବର୍ଜ୍ୟ ସମସ୍ତଙ୍କର।
ଆଚ୍ଛା, କେତେ ଏରିଆ ସବୁ ଜଳି ଯାଇଛି?
ତଥାପି 2 ଏକର ଭଳିଆ, ବର୍ତ୍ତମାନ ଆଜି 2 ଏକର ଭଳିଆ ଲାଗିଲାଣି, ଜଳିଲାଣି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଲୋକମାନେ ଧାନ ସହ ପାଖୁଡ଼ି ଚାଷ ମଧ୍ୟ କରିଥାନ୍ତି। ଆଉ ଏହି ପାଖୁଡ଼ିକୁ ପାନ ବଜାରରେ ମୁଖ୍ୟ କଞ୍ଚାମାଲ ଭାବେ ବ୍ୟବହାର କରାଯାଇଥାଏ। ସେଥିପାଇଁ ଏଠାକାର ଲୋକେ ଧାନ ପରି ପାଖୁଡ଼ି ମଧ୍ୟ ଚାଷ କରିଥାନ୍ତି। ବର୍ଷକୁ ପାଖୁଡ଼ି ଚାଷୀ ଏକର ପିଛା 75,000ରୁ ଅଧିକ ଟଙ୍କା ରୋଜଗାର କରିଥାନ୍ତି। ପାଖୁଡ଼ି ନିଆଁରେ ପୋଡ଼ିଯାଉଥିବା ବେଳେ କିପରି ପରିବାର ପୋଷଣ କରିବେ, ସେଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ପାଖୁଡ଼ି ଚାଷୀ। କେହି ଦୁର୍ବୃତ୍ତ ପାଖୁଡ଼ି ବଣରେ ନିଆଁ ଲଗାଇ ଦେଉଥିବା ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ସନ୍ଦେହ କରୁଛନ୍ତି।
ଅଗ୍ନିକାଣ୍ଡ ତ ବହୁତ ଭୟଙ୍କର ଥିଲା। ଲୋକମାନେ କିଏ ଗୋଟେ ଲଗେଇ ଦେଇଛି ଯେ ନିଆଁ ହେଲା, ବହୁତ ଜୋରେ ବ୍ୟାପି ଚାଲିଛି ନିଆଁ। ଆମେ ଏପଟ ସେପଟ ଲଗେଇକି ବହୁତ ଆମ ଷ୍ଟାଫ୍ ବହୁତ ହଇରାଣ ହରକତ କଲେ ବି, ହେଇକି ଲିଭେଇବାକୁ ଚେଷ୍ଟା କଲେ ବି ନିଆଁ ଲିଭୁନି। ଆମର ପାଣି ବର୍ତ୍ତମାନ 2-3 ଟ୍ରିପ୍ ସରିଲାଣି ପାଣି ହେଲା। ଏଠି ପାଖରେ କେଉଁଠି ପାଣି ନାହିଁ ହେଲା। ବହୁତ କଷ୍ଟରେ ପାଣି ନିଆଁ ଆମେ ଲିଭଉଛୁ। ବର୍ତ୍ତମାନ ଆୟତ୍ତ କରୁଛୁ, 75% ଆୟତ୍ତ କରିଦେଇଛୁ, ଆଉ ଅଳ୍ପ କିଛି ଅଛି।
ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।